ଲଳିତା ବିଶ୍ୱାଳ।
କେଉଁଠୁ ଆସିଛନ୍ତି ଆପଣ?
ଆପଣ ଆସିଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଭଣ୍ଡାରୀପୁରୀ ବ୍ଲକ, ମହେଶପୁର ଗ୍ରାମ।
ପୁରୀକି ଯେତେବେଳେ ଆସିବାକୁ ଚିନ୍ତା କଲେ, ଯେ କହିଥିଲେ ଯେ ଜଗନ୍ନାଥଙ୍କୁ ଡାକିଥିଲେ, ପ୍ରଭୁ ଟିକେ କ୍ଷେତ୍ରକୁ ନିଅନ୍ତୁ, ଦର୍ଶନ କରିବି।
ଆଜ୍ଞା, କହିଥିଲି ମୁଁ ଆସିବା ପାଇଁ, ଟିକେ ଦର୍ଶନ କରିବା ପାଇଁ। ମୋ ନାତୁଣୀର ଅଛି ଜନ୍ମଦିନ ଆଜି, ସେଇଥିପାଇଁ ତାକୁ ନେଇକି ଆସିଛନ୍ତି। ମୋ ବଡ଼ ଝିଅ, ଜୋଇଁ ଆଉ ସାନ ଝିଅ, ସାନ ନାତୁଣୀ ସବୁ ଆସିଛନ୍ତି।
ଆଉ ନାତି ନାତୁଣୀଙ୍କ ସହିତ ଆଈ ଯେତେବେଳେ ଆସିଛନ୍ତି, ଭାରି ଖୁସି ଅଛନ୍ତି। ଆଉ
ଆଜି ହେଉଛି ଆର ବର୍ଷ ଏଇ ଟାଇମ୍ରେ କିଟା ପଞ୍ଚୁକ ପୂର୍ଣ୍ଣମୀରେ ମୋ ବଡ଼ ନାତୁଣୀ ଚାଲିଗଲା ସେପାରିକି।
ହଉ, ଦୁଃଖ ତ ଭିତରେ ସୁଖ ମଧ୍ୟ ରହିଛି। କ'ଣ ଅନୁଭୂତି ଟିକେ କୁହନ୍ତୁ ଆପଣଙ୍କର?
ଅନୁଭୂତି ମୋର ଅଛି ବହୁତ। ଜଗନ୍ନାଥଙ୍କୁ ମୁଁ ଆତ୍ମାର ସହିତ ଭଲ ପାଏ। ସବୁବେଳେ ସବୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋତେ ବହୁତ ଦୁଃଖ ମୋ ଜୀବନରେ ଚାଲିଯାଇଛି, କିନ୍ତୁ ଦୁଃଖ ଗୋଟିଏ ହେଉଛି ମୋର ତିନିଟି ଝିଅ ମୋର, ତାପରେ ପୁଅ ହେଇନଥିଲା ବୋଲି ବହୁତ ଲୋକଙ୍କଠୁ ବହୁତ କଥା ଶୁଣିଥିଲି। ସେତେବେଳେ 30-35 ବର୍ଷ ତଳେ ମାଗିଥିଲି ଠାକୁରଙ୍କୁ କାନି ପକେଇ ଦେଇ, ପ୍ରଭୁ ଗୋଟିଏ ପୁଅ ଦିଅନ୍ତୁ। ସେ ପୁଅଟିଏ ଦେଇଥିଲେ ସତର ମୋ ମାଗିବା ଅନୁସାରେ। ତାକୁ ନେଇକି ଆସିଥିଲି। ମୁଁ କହିଲି ନେଇକି ଯିବି ତାକୁ ତୁମ ପାଖକୁ। ନେଇକି ଆସିଲି ଏଠି। ତାକୁ ନେଇକି ଘରେ ଯାଇକି ପହଞ୍ଚିଲା ବେଳକୁ ଦର୍ଶନ କରେଇଲି, କରିପାରିଲି ନାହିଁ। ଯାଇକି ପୋଲିସ ବାଡ଼ ଦେଇଦେଲେ, ଆଉ ଦେଖିପାରିଲି ନାହିଁ। ସେଇଠି ଦୁଆର ମୁହଁ ଠିଆ ହେଇକି ଆଖି ଦୁଟୋପା ଲୁହ ବହିଗଲା। ମାନେ ପ୍ରଭୁ ଆସିଥିଲି ତମ ପାଖକୁ, ଟିକେ କାଳିଆ ଦର୍ଶନ କରିଥାନ୍ତି।
ଯେତେବେଳେ ଆପଣ କହିଲେ ତିନୋଟି ଝିଅ ଆପଣଙ୍କର ହେଇଥିଲା, 35 ବର୍ଷ ବ୍ୟବଧାନ ପରେ ଗୋଟିଏ ପୁଅ ମହାପ୍ରଭୁ ଆପଣଙ୍କୁ ପ୍ରଦାନ କଲେ।
ହଁ, ନାଇଁ, 35 ବର୍ଷ ତଳର କଥା ମୁଁ କହୁଛି।
ଆଚ୍ଛା, ଜଗନ୍ନାଥଙ୍କୁ କାହିଁ ପ୍ରାର୍ଥନା କଲେ ଯେ କାହିଁ ଝିଅ କ'ଣ ଆପଣଙ୍କର?
ଝିଅ କ'ଣ ମୋ ପାଇଁ ଭଲ ଥିଲା ଝିଅ, କିନ୍ତୁ ଲୋକଙ୍କ କଥା ଅନୁସାରେ ମୁଁ ଟିକେ ମାଗିଥିଲି ଠାକୁରେ। ବହୁତ ଲୋକ ବହୁତ କଥା କହିଥିଲେ, ଖାଲି ଝିଅ ହେଇଗଲେ ପୁଅଟିଏ। ସେତେବେଳେ ସେ ଟାଇମ୍ରେ ପୁଅଟିଏ ନିହାତି ଆବଶ୍ୟକ ଲୋକଙ୍କର ଥିଲା। ଏବେ ତ ଗୋଟିଏ ଗୋଟିଏ ଝିଅର ଲୋକର ହେଇଯାଉଛନ୍ତି ଅପରେସନ୍। ଆଉ ମୁଁ ସେତେବେଳେ ସେ ଯାହା ହଉ ପୁଅଟିଏ ଦେଇଥିଲେ, ତାକୁ ନେଇକି ଆସିଥିଲି। ଏମିତିଆ ହେଲା ଯେ ସେ ପୋଲିସ ଭାଇଟି କୁଆଡ଼େ ଚାଲିଗଲେ। ସେଇଠୁ ମୋର ଭଉଣୀ ମୋତେ ନେଇକି ଆସିଥିଲା ସାଙ୍ଗର, ସିଏ ଆସିକି ମୋତେ ନେଇଗଲା। ମୁଁ ପୁରା ଚାରିପିଢ଼ି ଯାକେ ବୁଲିଲି, ଜଗନ୍ନାଥଙ୍କ ଚାରିପିଢ଼ି ବୁଲିକି ଆସିକି ଠାକୁରଙ୍କୁ ମୁଣ୍ଡ ମାରିକି ଛୁଆଟିକି ନେଇକି ଆସିଲି। ତାପରେ
ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଦର୍ଶନ ନ କରିପାରନ୍ତି, ମନ ଭିତରେ କଷ୍ଟ ଦୁଃଖ କାହିଁକି ଆସେ?
ଦୁଃଖ ଆସିବନି? ଜଗନ୍ନାଥଙ୍କୁ ଯିଏ ଭଲ ପାଉଥିବ ତାର ନିଶ୍ଚିତ କଷ୍ଟ ଆସିବ।
ଯଦି ଜଗନ୍ନାଥଙ୍କୁ ଯିଏ ଭଲ ପାଏ, ଜଗନ୍ନାଥ ତା ପାଖରେ ଥାଆନ୍ତି, ସିଏ ଅନୁଭବ କରେ। ଆଜି ହୁଏତ ଦର୍ଶନ ଦେଇନାହାନ୍ତି, ପୁଣି କେତେ କେବେ ଆଣିବେ, ଏ ଭାବନା ନ କରି ଆପଣ ମନ ଦୁଃଖ ହୁଏ ନା ପ୍ରକୃତରେ ପ୍ରଭୁଙ୍କୁ ନ ଦେଖିଲେ ହିଁ ମନ
ମନ ଦୁଃଖ ମୁଁ କରେଲି କେବେ। ମୁଁ ଜାଣିଛି ଠାକୁର ସମସ୍ତଙ୍କୁ ସାହାଯ୍ୟ, ବିଶ୍ୱର ଠାକୁର ସିଏ, ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ଦୁଃଖ ନେଉଛନ୍ତି। ମୁଁ ଯେମିତି ସେମିତି ବହୁତ ଲୋକ ଅଛନ୍ତି ଏଠି, ସମସ୍ତଙ୍କ ଦୁଃଖ ନେଉଛନ୍ତି, ମୋ ଦୁଃଖ ବି ନେଉଛନ୍ତି। କିନ୍ତୁ ତାପରେ ସେ ପୁଅଟିକି ନେଇକି ଯେତେବେଳେ ଘରକୁ ଗଲି, ସାରେ ମୋର ଅନୁଭୂତିଟା କହୁଛି ଶୁଣନ୍ତୁ। ଘରକୁ ଯେତେବେଳେ ନେଇକି ଗଲି, ରାତିରେ ଶୋଇଛି, ଆଉ ନିଶ୍ୱାସ ବିଶ୍ୱାସ କିଛି ଗଲାନି। 1.5 ବର୍ଷର ଛୁଆ, ସେ ପୁରା କହିବୁ ଆଉ ନାହିଁ। ତାକୁ କ'ଣ କଲି, ଗୋଟେ ଜାଗାରେ ଲିପି ଦେଇକି ମଳେ ସେଇଠି ଶୋଇଦେନି। ଶୋଇଦେଇକି ଠାକୁରଙ୍କ ନାଁରେ ପାଣିଛଡେଇଦେଲି। ମୁନି ପ୍ରଭୁ ତମେ ଦେଇଥିଲ, ତମେ ନେଲ, ଯଦି ନେବ ନେଇଯାଅ, ଯଦି ରଖିବ ତାହେଲେ ତମେ ହିଁ ରଖିବ। ଏମିତି ହେଲା ଯେ ଯାହା ହଉ ନିଶ୍ୱାସ ଚାଲିଲା। ତାପରେ ସେ ଭଲ ହେଇଗଲା। ଭଲ ହେଇଗଲା ପରେ ମୁଁ ଠାକୁରଙ୍କ ନାଁରେ ତ ପାଣିଛଡେଇଥିନି, ତାକୁ ଆଣିକି ଏଇଠି ମୁଁ ଯିବୁ, ତୁ ବଞ୍ଚିକି ରହିଲେ ପ୍ରଭୁ ତୋ ବଡ଼ ଦାଣ୍ଡରେ ଭିକ ମାଗିକି ଖାଇବ, ମୋର ଦରକାର ନାହିଁ ଆଉ କିଛି, ଖାଲି ବଞ୍ଚେଇକି ରଖ ତାକୁ। ଯାହା ହଉ ବଞ୍ଚିକି ରହିଲା ଛୁଆ, ମୋର ଚାକିରି କଲା। ମୋ ନାଁ ଲଳିତା, ମୋ ବୋହୂ ଆସି ତା ନାଁ ବିଶାଖା, ମୋ ନାତୁଣୀ ଗୋଟିଏ ହେଇଛି, ତା ନାଁ ହେଉଛି ରାଧିକା।
ଯାହା ହଉ, ଲଳିତା, ବିଶାଖା, ରାଧିକା, ସୁନ୍ଦର ଭାବରେ ଶାଶୁ, ବୋହୂ, ନାତୁଣୀ ସମସ୍ତଙ୍କ ନାଁ ବାଛି ବାଛି ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।